Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଭଲରେ ଅଛୁ ମାନେ ରିୟା ଆସିଛି। ସକାଳେ ସନ୍ଧ୍ୟା ମୁଁ ଜାଣିପାରୁନି କେତେବେଳେ ହେଉଛି ଆଉ କେତେବେଳେ ଦିନ ସରୁଛି। ତା ସାଙ୍ଗରେ ସେ ମୋ ପାଖରେ ପାଖରେ ହେଉଥାଏ। ଏଇଟା ତ ବାପା ମା' ମିସ୍ କରନ୍ତି ନା ଛୁଆ ଆସିବାଟା। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ନା ଏଡ଼ିଟିଂ କରୁଥିଲି ନା କିଛି। 3-4 ଦିନ ହେଲା ଭିଡ଼ିଓ ଦେଇ ବି ପାରିନି। ତା ସାଙ୍ଗରେ ଟାଇମ୍ ପାସ୍ ଆଉ ହୁଏ କ'ଣ କି, ପରେ ନା ଏଇଟା ସବୁ ମନେ ପଡ଼େ। ଏକା ରହିବାର କଷ୍ଟଟା ନା ଛୁଆ ହେଲା ପରେ ସେଟା ଭୁଲି ହେଇଯାଏ। ଆଉ କେତେ ଶୀଘ୍ର ସେ ଦିନ ସରିଯାଏ ଜାଣି ହୁଏନି। ଆସିଲା ବେଳକୁ ଖୁସି ଲାଗେ, ହଁ, ମାନେ ବଡ଼ ଖୁସିରେ ଯେ ମୁଁ ହଁ 7 ଦିନ ପାଇଁ ଆସୁଛି, 7 ଦିନ ପାଇଁ ଆସୁଛି। କିନ୍ତୁ କେତେ ଶୀଘ୍ର ସେ 7 ଦିନ ସରିଯିବ ଯେ ଜଣା ବି ପଡ଼ିବନି। ଆଉ କାଲି ଆମେ ତାକୁ ଆଣିବାକୁ ଯାଇଥିଲୁ, ସେଟା ଡିମାର୍ଟ ଯାଇଥିଲୁ। ସେଠି ଆରଥର ବି ରିୟା କହୁଥିଲା, ମମି ଡିମାର୍ଟ ଯିବା। କିନ୍ତୁ ଯେହେତୁ ମୋ ଦାନ୍ତ ଉପୁଡ଼ା ହେଇଥିଲା ସେଇଦିନ, ପେନ୍ ବହୁତ ଜୋର ଥିଲା, ମୁଁ ଆଉ ସେଦିନ ଗଲୁନି, ଘରକୁ ପଳେଇ ଆସିଲୁ। ସେ ବି କହିଲାନି ମମି ଯିବା ବୋଲିକିରି। କିନ୍ତୁ ଏଥର ଆମର ବି ଆଣିବାର ଥିଲା ଜିନିଷ, ଆଉ ସେ ବି ଡିମାର୍ଟ ଯିବି କହୁଛି, ଚାଲ ଆଣିବା ଏକା ସାଙ୍ଗରେ ଯାଇକିରି। ଆଉ ତ କୁଆଡ଼େ ବୁଲି ଯାଏନି, ସେଇଠୁ ହିଁ ଡିମାର୍ଟରୁ ତାର ଅଳ୍ପ ଟିକେ କ'ଣ ଜିନିଷ ଆଣିଲା, ବେଶୀ ଆଣିନି ବି ସେ। ଆଉ ଆମ ଗ୍ରୋସରୀ ଯାହା ହେଲା ନା ଧରିକିରି ଆସିଲି। ଆଉ 2-3 ମାସରେ ଥରେ ଡିମାର୍ଟ ଗଲେ ନା ମୁଁ ଯାହା ହେଲା ଜିନିଷ ଧରିକିରି ପଳେଇ ଆସେ ଏକ୍ସଟ୍ରା, ମାନେ ମାସେ 2 ମାସ ପାଇଁ ଯେମିତି ହେଲା ଗ୍ରୋସରୀ ଆଣେ ଭାରି। ଆଉ ରିୟା ତାର ଅଳ୍ପ କ'ଣ ମାନେ ଅଳ୍ପ ହିଁ ଆଣିଛେ, ସେ ଖାଲି ବୁଲିକିରି ଆସିଛି ଡିମାର୍ଟରୁ। ଆଉ ପ୍ରଥମ ଥର ଯେଉଁଟାକି ଡିମାର୍ଟରୁ ମୋ ଲିଷ୍ଟ ହିସାବରେ ଜିନିଷ ଆସିଛି, ବାହାରୁ ଏପଟ ସେପଟ ବେଶୀ ଆଣିନି। ଏଇ ଦୁଇ ଚାରିଟା ଜିନିଷ ଏପଟ ସେପଟ ମାନେ ଅଧିକା ହେଇଥିବ, ନହେଲେ ତ ସବୁ ଲିଷ୍ଟ ଦେଖିକିରି ପ୍ରଥମ ଥର ଲିଷ୍ଟଟା ହାତରେ ଧରିକିରି ମୁଁ ଜିନିଷ ମାନେ ଆଣିଛି। ଆଉ ଏଇଠି ଯେଉଁ ଟ୍ରଲିଟା ଦେଖୁଛନ୍ତି ନା, ସେଇଟା ବହୁତ ଜଣ ପଚାରନ୍ତି, ଦିଦି ସେ ଟ୍ରଲିଟା କେଉଁଠୁ? ଏଇଟା ମୁଁ ବିଶାଲରୁ ଆଣିଥିଲି, ହେଇଗଲାଣି 5-6 ବର୍ଷ ହେଇଗଲାଣି। ବିଶାଲରୁ 500 ଟଙ୍କା ବୋଧେ ନେଇଥିଲା। ଅନଲାଇନ୍ ବି ମିଳିଯାଉଛି ଆପଣମାନଙ୍କୁ, ଡିମାର୍ଟରେ ମିଳିଯିବ, ଯେକୌଣସି ଆଜିକାଲି ମଲ୍ ମାନଙ୍କରେ ବି, ମାନେ ଯେମିତି ରିଲାଏନ୍ସ ସରକାରରେ ବୋଧେ ମିଳିଯିବ ଏଇଟା। କିନ୍ତୁ ବହୁତ ୟୁଜଫୁଲ୍, ଆପଣ ଯାହା ବି ରଖିପାରନ୍ତୁ, ଏକ୍ସଟ୍ରା ଗ୍ରୋସରୀଠୁ ଆରମ୍ଭ କରିକିରି ଛୁଆଙ୍କର ଖେଳନା, ମାନେ ଏକ୍ସଟ୍ରା ଜିନିଷ ରଖିବାକୁ ଚାହୁଁଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ କି ଯାହା ବି ରଖିପାରନ୍ତି। ଭଲ ବଡ଼ ଜିନିଷଟା ମାନେ ବେଡ଼୍ ତଳେ, ମୁଁ ତ ଏଇଟା ରିୟା ବେଡ଼୍ ତଳେ ହିଁ ରଖିଥାଏ ଟ୍ରଲିଟା। ଆଉ ଏଠିରେ ମୁଁ ଗ୍ରୋସରୀ ହିଁ ପ୍ରଥମରୁ ଗ୍ରୋସରୀ ରଖେ, କାହିଁକିନା ଏକ୍ସଟ୍ରା ଆପଣ ଯେତେବେଳେ ଧରିକିରି ଆସିବେ ନା ବେଶୀ, ତାକୁ ରଖିବା ପାଇଁ ଟେନସନ୍ ହୁଏ, କେଉଁଠି ରଖିବି ଏତେ ଜିନିଷ। ସେଇଥିପାଇଁ ଏବେ ମୁଁ ଯେମିତି ରଖିଲି ନା ଠିଆ କରିଦେଇକିରି ମାନେ ଟ୍ରଲିଟା, ବହୁତ ଜିନିଷ ରହେ ଆଉ ସବୁ ଜିନିଷ ଦେଖାଯାଏ ଯେ ହଁ ଏଇ ଜିନିଷ, ଏଇ ଜିନିଷ ମୋର ଅଛି ପ୍ୟାକେଟ୍। ଆଉ ଯଦି ଏମିତି ଥାକ ଥାକ କରି ରଖିଦେବେ ନା, କିଛି ଜାଣି ବି ପାରିବେନି କେଉଁ ଜିନିଷ ରହିଲା କ'ଣ। ଆଉ ଏଥର ଫାର୍ଷ୍ଟ ଟାଇମ୍ ମୋ ଟ୍ରଲିଟା ପୁରା ଖାଲି ହେଇଯାଇଥିଲା, ମାନେ ଅଳ୍ପ ଦୁଇ ଚାରିଟା କ'ଣ ପଡ଼ିଥିଲା, ନହେଲେ ପୁରା ଖାଲି। ଯାଇନୁ ବହୁତ ଦିନ ଡିମାର୍ଟ, ରିୟା ପାଖକୁ ଯାଉଛୁ କିନ୍ତୁ ଡିମାର୍ଟକୁ ଆଉ ଯାଉନୁ ସେପଟୁ, ମାନେ କାହିଁକିନା କୋଟା ବାହାରୁ ବାହାରୁ ଆମେ ପଳେଇ ଯାଉ, ମାନେ ହାଇୱେରେ ସେପଟୁ ହିଁ ପଳେଇ ଆସୁ, ଭିତରକୁ ତ ଯାଉନି ଦରକାର ନହେଲେ, ଯାଇକିରି ବି କ'ଣ କରିବୁ। ଆଉ ଯେମିତି ଏଥର ନା ବାସମତୀ ରାଇସ୍ ବି ଆଣିଥିଲି ଟିକେ ଅଧିକା, ଆଉ ସେଥିପାଇଁ ଥରେ ଥରେ ଟେନସନ୍ ହୁଏ ଯେ ବେଶୀ କେଉଁ ଥର ପଳେଇ ଆସେ, କେଉଁ ଥର କମ୍ ଆସେ, କେଉଁଠି କେଉଁ ଜିନିଷଟା ରଖିବି। କିନ୍ତୁ ଡାଲି ତ ମୋର ଫିକ୍ସ ଡବାରେ ଲେଖିଦେଇଛି, ମାନେ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ବିରି ଡାଲି ସବୁ ସେଇ ସେଇ ଡବାରେ ହିଁ ରହିବ, ସେଇଟା ତ ଟେନସନ୍ ନାହିଁ। କିନ୍ତୁ ହୁଏ ନା ଜିନିଷ ଆଣିଲା ମାନେ ଟିକେ ଟେନସନ୍ ଯେ କେଉଁଠି ରଖିବି, ଏକା ସାଙ୍ଗେ ରଖିବି। କାଲି ଦେଖିଛନ୍ତି ଡାଇନିଂ ଟେବୁଲ୍ ଉପରେ ଫୁଲ୍ ଜିନିଷ ପଡ଼ିଥିଲା, ତାକୁ ରଖିବା ପାଇଁ ଟିକେ ଟାଇମ୍ ବି ଲାଗିବ। ଆଜି ହଜବେଣ୍ଡ ଗଲା ପରେ ସେଇଥିପାଇଁ ମାନେ ଏସବୁ କାମ ମୁଁ କରୁଥିଲି ଯେ ହଁ ରଖିଦିଏ ଜିନିଷପତ୍ର ସବୁ। ଆଉ ହଜବେଣ୍ଡ ଗଲା ପରେ ବି ନୁହଁ, ଏଇଟା ମାନେ ମୁଁ ସନ୍ଧ୍ୟାବେଳେ କରିଥିଲି, ମାନେ ଏତେ ଟାୟାର୍ଡ଼ ଲାଗିଲା ଆଉ ଇଚ୍ଛା ବି ହେଲାନି କରିବା ପାଇଁ। ସେ ସବୁ ଜିନିଷ ସେମିତି ହିଁ ଥିଲା। ଆଉ ରିୟା ପଚାରିଲା, ମମି ରଖିବାନି ଜିନିଷ? ମୁଁ କହିଲି ରହ, ପାପା ଆସିବା ଆଗରୁ ରଖିଦେବା। କିନ୍ତୁ ଆସିଲା ବେଳକୁ ଯଦି ରଖା ନ ହେଇଥିବ ସେ ପୁଣି ପାଟି କରିବେ, ମାନେ ଟିକେ ଏଇଟା କାହିଁ ଏମିତି ପଡ଼ିଛି, ତାଙ୍କୁ ଟିକେ ପସନ୍ଦ ନାହିଁ। ସକାଳେ ବି ନା ଉଠୁ ଉଠୁ ମୋତେ ସେ ଭିତରେ ଦୁଇଥର ତିନିଥର କହିକିରି ଗଲେ ଡ୍ୟୁଟି ଯିବା ଆଗରୁ ଯେ ଏଇ ଜିନିଷ ସବୁ କେତେବେଳେ ରଖିବ। ଲାଷ୍ଟ ବେଳକୁ ମୁଁ ବିରକ୍ତ ହେଲି, ମୁଁ କହିଲି ଆରେ ରଖିବି ନା, ଏତେ କାହିଁ ବ୍ୟସ୍ତ ହେଉଛ? ମାନେ ମୁଁ ମୋର ରଖିବି, ଏବେ ଶୋଇକିରି ଉଠିଲି, ଟିଫିନ୍ ବନେଇବି, ମାନେ ପୁଣି ରୋଷେଇ, ମୁଁ ମୋର ଟାଇମ୍ ହେଲେ ରଖିବି। ସେଇଥିପାଇଁ ଏଇଟା 4:30 ବେଳକୁ ମୁଁ ଜିନିଷ ରଖୁଥିଲି, କାହିଁକିନା 5:30 ସେ ଆସିବା ଆଗରୁ ନା ସବୁ ରଖି ରଖିଦେଲେ ସରିଲା, କାମ ସରିଲା। ଆଉ କହିବେନି ଯେ ଏଇଟା କାହିଁ ରଖା ହେଇନି, ସେ ଭାବିବେ ହଁ ରଖା ସରିଛି ତ ଆଉ ଏତେ ଟେନସନ୍ ନାହିଁ। ଆଉ ଏଇଟା ତା ପରଦିନ ଭିଡ଼ିଓ, ସେଦିନ ତ ଆଉ କିଛି କରିନଥିଲି। ଏବେ ଖାଲି ରିୟାର ମାନେ ତାର ଫରମାଇଶ ପୁରା ହେଉଛି। ରିୟା ପୁରା ଲିଷ୍ଟ କରିକି ଆଣିଥିଲା କ'ଣ ଖାଇବ, ମାନେ କ'ଣ ନାହିଁ। ମମି ଏଇଟା ଏଇଟା ମୋତେ ସବୁ ଖାଇବାକୁ ଦେବ, ସେଇଥିପାଇଁ ଗୋଟେ ଗୋଟେ ଲିଷ୍ଟ ପୁରା କରୁଛି। ଆଉ ଏଇଟା ତା ପରଦିନ ଉର୍ଲିରେ ଦେବା ପାଇଁ ଫୁଲ ମାନେ ଟିକେ ତୋଳୁଥିଲି। ଆଉ କିଛି ଫୁଲ ନାହିଁ, ମାନେ ହଜବେଣ୍ଡ ବି ବର୍ଷା ପାଇଁ ନା ୱାକିଂ ବି ଯାଉନାହାନ୍ତି, ଯାଇନାହାନ୍ତି।
ଆଉ ସେଇଥିପାଇଁ ଉର୍ଲି ପାଇଁ ବି ଫୁଲ ନାହିଁ, ପୂଜା ପାଇଁ ତ ନାହିଁ ନାହିଁ, ସେ ଉର୍ଲି ପାଇଁ ବି ନାହିଁ। ସେଇଥିପାଇଁ ମୁଁ ଏଠୁ ଟିକେ ଅପରାଜିତା ତୋଳି ଦେଇଥିଲି। ଆଉ ଗୋଲାପ ଗଛ ବିଲକୁଲ ଦେଖାଯାଉନି। ସେ ମଝିରେ କହୁଥିଲି ନା ପୁରା କାଟି ଦେଇଥିଲି, ପୁଣି ସେ ବଢ଼ିଗଲାଣି ପୁରା, ମାନେ ଗୋଲାପ ଆଉ ଦେଖାହେଉନି ପୁରା, ମାନେ ଅପରାଜିତା ଗଛ ହିଁ ଯିଏ ହେଲେ କହିବ। ଆଉ ଏଇ ଦୁଇଟା ଜାର୍ ନା ମୋର ପୁରୁଣା ମିକ୍ସିର ଜାର୍ ପାଇଲି ଆଜି, ସେ ମାନେ ଗ୍ୟାରେଜରେ ଥିଲା, ସେଇଥିପାଇଁ ବାହାରେ ରଖିଦେଇଛି। ଟିନା ଆସିଲେ ତାକୁ ଦେଇଦେବି, ସେ ପରେ ମିକ୍ସିଟା ଖୋଜିକିରି ଦେଇଦେବି। ତାର ମିକ୍ସି ନାହିଁ କହୁଥିଲା ମଝିରେ। ମୁଁ ବି ରଖିକିରି କ'ଣ କରିବି? ଆଉ ମିକ୍ସିଟା କେଉଁଠି ଅଛି ସତ କହିବାକୁ ଗଲେ ମୋର ମନେ ବି ନାହିଁ। ଆମର ଜେଡ଼୍ ପ୍ଲାଣ୍ଟ ଯାକ ନା ଏବେ ଏତେ ବଢ଼ିଆ ଦେଖାହେଉଛି ପୁରା, ମାନେ ପ୍ଲାଷ୍ଟିକ୍ ପତ୍ର ଭଳିଆ ଦେଖାହେଉଛି ତା ପତ୍ର ଯାକ। ଆଉ ଟିକେ ଖରା ଆସିଲା ବୋଲି କପଡ଼ା କାଲି ଦୁଇଥର ପକାଇଥିଲି, ତାକୁ ଟିକେ ଖରାରେ ମାନେ ଷ୍ଟାଣ୍ଡଟା ଦେଇଦେଇଛି। ଆଉ ଜିନିଷ ତ ପୁରା କାଲି ଖାଲି କରିଦେଇଥିଲି, ହେଲେ ବି ଦୁଇଟା ବାସ୍କେଟ୍ରେ, ଆହୁରି ଛୋଟ ଛୋଟ ବାସ୍କେଟ୍ରେ ମୋର ଜିନିଷ ଅଛି। ଆଉ ଏଠି କପଡ଼ା ରାତିରେ ନା ଦୁଇଥର ୱାସିଂ ମେସିନ୍ ଚାଲିଛି, ଜାଗା ହିଁ ନାହିଁ। ଷ୍ଟାଣ୍ଡଟା ସିନା ବାହାରେ ଦେଇଦେଲି, ଏସବୁ ନା ରାତିରେ ଶୋଇଗଲା ବେଳକୁ ଦିବାନ ଉପରେ ପକାଇ ଦେଇଥିଲି ସବୁ। ଏବେ ହଜବେଣ୍ଡ ଡ୍ୟୁଟି ପଳେଇଲେଣି, ମୋର ପୁଣି ୱାସିଂ ମେସିନ୍ ଚାଲିଛି। ଆଉ ରିୟା ଯେତିକି କପଡ଼ା ଆଣିଛି ନା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଏତେ କପଡ଼ା ସେ ଧରିକିରି ଆସିଛି। ଆଉ ରାତିରେ ବି ସେ କେତେ ଲେଟ୍ ଶୋଇଛି, ମୁଁ ପଚାରିଲା ବେଳକୁ ପରେ ନା ମାନେ କହିଲା ରାତି 4ଟା ବେଳକୁ ମମି ଶୋଇଲି। ଏ ଡ୍ରଇଂଟା ନା ରାତି 4ଟା ଯାଏଁ ସେ କରିଛି ପୁରା ସାରିକିରି। କାଲି ମୁଁ କହୁଥିଲି ନା, ଦେଖିଥିଲି ଭିଡ଼ିଓରେ ଫାଷ୍ଟରେ ଯେ ମୁଁ ଏଇଟା କରୁଛି, ସେ ମାନେ ଆରମ୍ଭ ଜଷ୍ଟ କରିଥିଲା, ରାତି ସାରା ନ ଶୋଇକିରି ବିଶ୍ୱାମିତ୍ର ମେନକା ବନେଇଛି, ହେଲେ ବି ସରିନି। ଆଜି ବି ସେ ଆରମ୍ଭ କଲା ଟିକେ ଟିକେ, ଆଉ ଯାହା ବାକି ଥିଲା ନା ସେ କରିଛି। ମାନେ ଏତେ ତାକୁ ମାନେ ସେଇଟା ପସନ୍ଦ ଯେ ନା ମାନେ ଏଇ ଯେଉଁ ଡ୍ରଇଂ ପେଣ୍ଟିଂ ବହୁତ, ମାନେ ତାକୁ ରାତିରେ ନିଦ ହେବନି। ଆଉ ଦିନବେଳା ବିଲକୁଲ ବହି ଧରିବନି, ରାତିରେ ପଢ଼ିବ ମାନେ ରାତିରେ ହିଁ ପଢ଼ିବ ସେ। ଆଉ ମାନେ ଏବେ ହଜବେଣ୍ଡ ପଳେଇଲେଣି ଡ୍ୟୁଟି ନା, ଆମ ପାଇଁ ଆମେ ମୁଁ କରିକିରି ଖାଇ ଦେଇଥିଲୁ ଆମେ ଟିଫିନ୍। ଆଉ ଆଜି ମକା ବରା କରିଛି, ରିୟା କହିଥିଲା ମକା ବରା ଖାଇବ। ମକା କାଲି ଅଣା ହେଇଥିଲା, ଗ୍ରୀନ୍ ଦେଖାହେଉଛି କାହିଁକିନା ମୁଁ ଗ୍ରୀନ୍ ଚଣା ଆଣିଥିଲି ବୁଟ ଡିମାର୍ଟରୁ, ଆଉ ସେଇଟା ନା ଟିକେ ବତୁରେଇ ଦେଇଥିଲି। ଆଉ ମାନେ ମକା ବି ଅଳ୍ପ ଥିଲା, କାଲି ଅଣା ହେଇଛି କଷି ମକା, ମାନେ ଟିକେ ବୁଢ଼ା ମକା କମ୍ ହିଁ ଥିଲା, ସେଇଥିପାଇଁ ସେ ଚଣା ଟିକେ ମିଶାଇ ଦେଇଥିଲି। କିନ୍ତୁ ମିଶାଇଲେ କ'ଣ ହୁଏ ନା, ମକାର ଟେଷ୍ଟଟା ଟିକେ କମିଯାଏ, ଯାହା କହିଲେ ବି କମିଯାଏ ଟିକେ ମକା ଟେଷ୍ଟଟା। ଆଉ ରିୟାର ପାନିଆ ଫାନିଆ ଯାହା ଆଣିଥିଲା ନା ସବୁ ଉଷୁମ ପାଣି କରିକିରି ନା ସର୍ଫରେ ବତୁରେଇ ଦେଇଛି। ବୋଲେ ଆସିଛି ଛୁଆମାନେ ସବୁ ସଫା କରିଦିଏ। ଆଉ ବର୍ଷା ପାଇଁ ବି ନା ସଫା କରିବା ପାଇଁ ବି ଡର ଲାଗୁଛି, ମାନେ କ'ଣ ସଫା କରିବି, ଶୁଖିବନି କାଳେ ବୋଲିକିରି। ଆଉ କପଡ଼ା ସବୁ ନେଇକି ରଖିଦେବି ଏତିକି, ମାନେ ରାତିରେ ଯାହା ନେବି ରଖିବି ନାହିଁ, ତାକୁ ଖରାରେ ଉପରେ ନେଇକିରି ଟିକେ ଶୁଖେଇବି ଯାହା ମାନେ ଇଏରେ। ଉପରେ ବି ରୁମ୍ରେ ବି ନା ତାର ଯେଉଁ ଟାଣିଛି ଗୋଟେ, ସେଇଥିରେ ବି କପଡ଼ା ଶୁଖୁଛି। ଆଉ ସେଇଟା ବି ଟିନା ଆସିବା ଆଗରୁ କାଢ଼ିଦେବି। ଆଉ ଏଇଟା ସବୁ ଟିନା ଆସିବା ଆଗରୁ ହିଁ କାଢ଼ି ଦେଇଛି, ସବୁ କାଢ଼ିକିରି ଗୋଟେ ଜାଗାରେ ଗଦେଇ ଦେଇଛି। ତାପରେ ପୁଣି ପରେ ଯେଉଁଟା ଶୁଖିଛି ଫୋଲ୍ଡ କରିବି, ଯେଉଁଟା ନାହିଁ ତାକୁ ଖରାରେ ପକାଇବି। ଆଉ ଜାଣିଥିବେ ଛୁଆ ଆସିଲା ମାନେ ନା ସେ ଯେତିକି ଯାହା ଆଣିଥିବେ ନା, ପ୍ରତିଥର ରିଚା ଆସିଲା ବେଳକୁ ବି ସେମିତି ଯାହା ସେ ଆଣିଥିବ ନା, ତାକୁ ମୋତେ ସଫା କରିବା ପାଇଁ ହିଁ ଗୋଟେ 2 ଦିନ ଲାଗିଯିବ। ଟିକେ ଲାଗେ ନା, ଛୁଆ ବି ହଁ ଘରକୁ ଯାଉଛି ମମି ପାଖକୁ, ତ ଚାଲ ମମି ହିଁ ସଫା କରିଦେବ। ଆଉ ରିୟା ତ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା ନା, ଯେଉଁ କପଡ଼ା ମୁଁ ଆଇରନ୍ କରିକି ଦେଇଥିଲି ସେତିକି ସେ ପିନ୍ଧିଛି ସବୁ। କହିଲା ମମି ଥରେ ହିଁ ଦୁଇଥର ମୁଁ ସଫା କରିଛି, ଆଉ ସଫା କରିନି। ଆଉ ଟିନା ଘର ପୋଛି ସାରିଲା, ତାକୁ ଟିକେ ଚା କରିକି ଦେଇଦେଲି। ତାପରେ ମୁଁ ମୋର ବ୍ରସ୍ ଫ୍ରସ୍ ମାନେ ଯେଉଁ ପାନିଆ ଫାନିଆ ସବୁ ସଫା କରିଦେଇଛି। ଆଉ ପାନିଆ ମାନେ ଏଇ ଯେଉଁ ବ୍ରସ୍ ଯାକ ନା ତା ଭିତରୁ ମାନେ ଏକ ତ ବାହାରି ଆସିଲାଣି ବି, ତ କାଢ଼ିକିରି ଭଲକିରି ସଫା କରିବା। ଆଉ ରେଗୁଲାର ବେସିସ୍ରେ ଦେଖିବେ ସେଠି ବାଳ ଆସ୍ତେ ଆସ୍ତେ ଜମା ହେଇଯାଏ, ତାକୁ ଏମିତି ବତୁରେଇକିରି ମଝି ମଝିରେ ପୁରା ସଫା କରିକିରି ନା ତାକୁ ମୁଁ ଟିକେ ଡେଟଲ୍ ପକାଇ ରଖିଦେବି, ତାପରେ ମୁଁ ଖରାରେ ଶୁଖେଇବି। ଆଉ ରିୟା ସହିତ ଟାଇମ୍ଟା ବହୁତ ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ବହୁତ ବଢ଼ିଆରେ ପଳେଇଲା। ତା ଖାଇବା ଫରମାଇଶ ଗୋଟେ ଦିନକୁ ଗୋଟେ ଗୋଟେ ରୋଷେଇ ମୋତେ କରିବାକୁ ପଡ଼ୁଛି।
ଆମର ଏଠି ନା 4-5 ଦିନ ହେଲାଣି ବର୍ଷା ଛାଡ଼ୁନି। ରିୟା ପୋରଦିନ ରିୟାକୁ ଧରିକିରି ଆସିଛୁ ନା, ତାର କପଡ଼ା ମେଞ୍ଚେ ସବୁ ଧରିକିରି କପଡ଼ା ପଳେଇ ଆସିଛି। ମାନେ ଯିଏ ଦେଖିଲେ ଭାବିବେ କି ହଷ୍ଟେଲ ଛାଡ଼ିକିରି ପଳାଉଛି। ପୁରା 4-5ଟା ବ୍ୟାଗ୍ ପୁରା ଫୁଲ୍। ସେ ସବୁ କାଲି ଦୁଇଥର କରି ୱାସିଂ ମେସିନ୍ ପକାଇ ଦେଇଥିଲି। ଆଉ କପଡ଼ା ଦେଖିଲେ ନା ମୋ ମୁଣ୍ଡ ଖରାପ ହେଇଯାଏ, ଯଦି ଗଦା ହେଇଛି ତାକୁ କେତେ ଶୀଘ୍ର ଧୋଇବି। କାଲି ବର୍ଷାରେ ବି ଦୁଇଥର ୱାସିଂ ମେସିନ୍ ପକାଇଦେଲି, ଶୁଖିବା ପାଇଁ ଜାଗା ନାହିଁ। ଇଏ ଦେଖ, ଏଇଟା ବନ୍ଦ କରିକିରି ପଳେଇଛି। ଏବେ ଯଦି ମୁଁ ନ ଆସିଥାନ୍ତି ନା, ଏଇଟା କେତେବେଳେ ଖୋଲିକିରି ଥାନ୍ତା। ଏଇଟା ବନ୍ଦ କରିନି ସେ। ରାତିରେ ଶୋଇଗଲା ବେଳକୁ ନା ସବୁ ସୋଫା ଉପରେ ସବୁ ଉପରେ କପଡ଼ା ପକାଇ ଦେଇଥିଲି, କାହିଁକିନା ଆଉ ଜାଗା ନାହିଁ ଷ୍ଟାଣ୍ଡରେ ଶୁଖିବା ପାଇଁ। ଏବେ ସକାଳୁ ଅଳ୍ପ ଟିକେ ଆଣିକିରି ସେପଟେ ଶୁଖେଇ ଦେଇଛି ଟିକେ।
ଏତିକି କପଡ଼ା ଏବେ ଏଠି ଶୁଖେଇବି, ପୁଣି ବର୍ଷା ଏବେ କ'ଣ ବୋଲିକିରି ସେଇଟା ବି ଡର ଲାଗୁଛି। ବର୍ଷା ହେଲା ମାନେ ସବୁ ଯିବ ପୁଣି। ଏ ବର୍ଷ ବେଶୀ ବର୍ଷା ହେଉଛି ନା? ଆମର ତ ଏଠି ବହୁତ ବର୍ଷା ହେଉଛି ରାଜସ୍ଥାନରେ। ଓଡ଼ିଶାରେ ଆମ ଏରିଆରେ ହେଉଛି, କିନ୍ତୁ କେତେ ଦିନ ହେଲା ଖରା ହେଉଥିଲା। କାଲି ରିଚା ବି କହୁଥିଲା, ମମି, ଖରା ବହୁତ ଜୋର ହେଉଛି ବୋଲିକିରି। ଏଠି ବର୍ଷା ଯେମିତି ଗୁଳୁଗୁଳି ବି ସେମିତି ହେଉଛି। କପଡ଼ା ଶୁଖା, ତାପରେ ଯାଇକିରି। 10ଟା ହେଲାଣି, ରିୟା ଶୋଇଛି। ରାତି 4ଟା ବେଳକୁ ବୋଧେ ସେ ଶୋଇଛି। ଘରକୁ ଆଇଲେ ତ ବଦମାସି ବେଶୀ, ଆଉ କ'ଣ କରିବ?